ଗୋଟିଏ ସପ୍ତାହ ବିତିଗଲା ବାଲେଶ୍ୱର ଫକୀରମୋହନ ସେନାପତି କଲେଜରେ ଘଟିଥିବା ସେହି କଳଙ୍କିତ ଘଟଣାକୁ। ୨ ଜଣ ମୁଖ୍ୟ ଅଭିଯୁକ୍ତଙ୍କୁ ବାନ୍ଧି ମୃତ ଛାତ୍ରୀଙ୍କ ବାପାଙ୍କ ହାତରେ 20 ଲକ୍ଷର ଚେକ୍ ଧରେଇ ସରକାର ଅଚିନ୍ତା ହୋଇଗଲା ଭଳି ଲାଗୁଛି। ସମସ୍ତଙ୍କୁ ଧରିବୁ କହିଲେ, ହେଲେ ସପ୍ତାହ ପରେ ବି ପ୍ରିନ୍ସିପାଲ ଆଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଏଚ୍ଓଡି ସମୀର ସାହୁକୁ ଛାଡ଼ି ଆଉ କାହାକୁ ବାନ୍ଧି ପାରିନି ଏ ସରକାର। ଓଲଟି ଏହି ଘଟଣାକୁ ଅନ୍ୟ ଉପରକୁ ଠେଲି ଦେବାକୁ ପ୍ରୟାସ ଚାଲିଛି। ତଥାପି ପୋଲିସ ଯେଉଁ କଚ୍ଛପ ଗତି ତଦନ୍ତରେ ତଥ୍ୟ ପ୍ରକାଶ କରୁଛି, ତାହା ମଧ୍ୟ ସାଂଘାତିକ ଷଡ଼ଯନ୍ତ୍ରର ଇଙ୍ଗିତ କରୁଛି। ସୌମ୍ୟାଶ୍ରୀ ଆତ୍ମାହୁତିର ମେନ୍ ଉପାଦାନ ବା ପେଟ୍ରୋଲ କେଉଁଠୁ ଆସିଲା? ଏ ପ୍ରଶ୍ନ ଗଣମାଧ୍ୟମ ଓ ଜନସାଧାରଣ ପଚାରିବା ପରେ ସାମ୍ନାକୁ ଆସିଲା ପାଖ ପେଟ୍ରୋଲ ପମ୍ପ ଆଉ କଲେଜ ଭିତରର କିଛି ସିସିଟିଭି ଫୁଟେଜ। ପେଟ୍ରୋଲ ପାଖ ତାରିଣୀ ପେଟ୍ରୋଲ ପମ୍ପରୁ ଆସିଛି ବୋଲି କୁହାଯାଉଛି। ଗୋଟିଏ ଝିଅ ଯାହାଙ୍କୁ ସୌମ୍ୟାଶ୍ରୀଙ୍କ ସାଙ୍ଗ ବୋଲି କୁହାଯାଉଛି, ପାଖ ପେଟ୍ରୋଲ ପମ୍ପ ଆଉ କଲେଜ ଭିତରର କିଛି ସିସିଟିଭି ଫୁଟେଜ ଆଣିଥିବା ଜଣାପଡ଼ିଛି। ଦୀର୍ଘ ସମୟ ଧରି ଯୁବତୀ ଜଣକ ବୋତଲ ଧରି ପେଟ୍ରୋଲ ପମ୍ପରେ ଛିଡ଼ା ହୋଇଥିଲେ। ତାଙ୍କ ହାବଭାବ ମଧ୍ୟ ସନ୍ଦେହଜନକ ରହିଥିଲା। କିଛି ସମୟ ସେ ଦୂରକୁ ଯାଇ ବିଚଳିତ ଅବସ୍ଥାରେ ଫୋନରେ କଥା ହେଉଥିବାର ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ କଲେଜ ଭିତରେ ଘଟଣା ସମୟରେ ଜଣେ ଯୁବକ ମୋବାଇଲରେ ଭିଡ଼ିଓ ସୁଟିଂ କରୁଥିବାର କଥା ମଧ୍ୟ ଏବେ ସାମ୍ନାକୁ ଆସୁଛି। ଏନେଇ ଅନେକ ଗଣମାଧ୍ୟମରେ ଖବର ପ୍ରସାରଣ କରାଯାଉଛି। ଅନେକ ଲୋକ ଅନେକ ମତ ରଖୁଛନ୍ତି ଏ ଘଟଣାକୁ ନେଇ, ଯାହାକୁ ଦେଖି ଲାଗୁଛି ପୂର୍ବରୁ କରାଯାଉଥିବା ସନ୍ଦେହ ଏବେ ସତ ହେବାକୁ ଯାଉଛି। ସାଙ୍ଗମାନେ ଆଉ ସେ ଜଡ଼ିତ ଥିବା ସଂଗଠନ ଏ ବିଷୟରେ ସବୁ ଜାଣିଥିଲେ ଆଉ ମିଳିମିଶି ଯୋଜନା କରିଥିଲେ। ନିଆଁ ଲଗେଇ ସାଙ୍ଗେ ସାଙ୍ଗେ ତାକୁ ନିୟନ୍ତ୍ରଣ କରିଦେବାର ଆଶ୍ୱାସନା ମଧ୍ୟ ସୌମ୍ୟାଶ୍ରୀଙ୍କୁ ମିଳିଥିଲା। ହେଲେ ନିଆଁ ଅଣଆୟତ୍ତ ହୋଇଥିଲା ଆଉ ଆଶ୍ୱାସନା ଦେଇଥିବା ଲୋକ ଛତ୍ରଭଙ୍ଗ ଦେଇ କୁଆଡ଼େ ଚାଲି ଯାଇଥିଲେ ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ପେଟ୍ରୋଲ ପମ୍ପରୁ ପେଟ୍ରୋଲ ଆଣିଥିବା ଝିଅର ପରିଚୟ ଯଦି ବାହାରିଯାଏ ଆଉ ଭିଡ଼ିଓ କେଉଁ ମୋବାଇଲରୁ ପ୍ରଥମେ ଆସିଛି ଯଦି ତାର ତଥ୍ୟ ପୋଲିସ ବାହାର କରିଦିଏ, ତେବେ ସୌମ୍ୟାଶ୍ରୀଙ୍କ ଜୀବନ ନେବା ପାଇଁ ଦାୟୀ କାରକମାନେ ଅତି ସହଜରେ ଧରା ପଡ଼ିଯାଆନ୍ତେ ବୋଲି କୁହାଯାଉଛି। ଏଥିସହିତ କଲେଜ ଭିତରର ଅନ୍ୟ ସ୍ଥାନର ସିସିଟିଭି, ପ୍ରିନ୍ସିପାଲଙ୍କ ପିଅନ ଆଉ ଅନ୍ୟ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତକୁ ଆଣିଲେ ସବୁ ସତ ପୁରା ଟିକନିକ ଜଣାପଡ଼ିଯିବ ବୋଲି କୁହାଯାଉଛି। ଆଉ ଯଦି ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ପଛରେ ସାଙ୍ଗ କି ସଂଗଠନ ଥାଏ, ତେବେ ଏହା ନିହାତି ଭୟଙ୍କର ହେବ ବୋଲି କୁହାଯାଉଛି। ହେଲେ ସରକାର ଯେଉଁ ଗତିରେ ତଦନ୍ତ କରୁଛନ୍ତି, ଲାଗୁନାହିଁ ଏହା ନ୍ୟାୟ ଦେବାକୁ ବା ସତ ବାହାର କରିବା ପାଇଁ ହେଉଛି। ଏହାକୁ ଦେଖି କେବଳ ଏତିକି ବାରି ହୋଇ ପଡୁଛି ଯେ ସରକାର ଯେମିତି କହୁଛନ୍ତି, ହା ଫୁସ୍ ଫୁସ୍ ହୁ ହୁ ହା ଫୁସ୍, ଯା ଯା ଯା, ପ୍ରମାଣ ଉଭେଇ ଯା, ଏଠିକି ନଆ। ଯେମିତି ଖରାଦିନେ ଘର ଆଗରେ ବା ଘର ଅଗଣାରେ ବୁଢ଼ୀ ଜେଜେମା କିଛି ଶୁଖେଇଛି ଆଉ କାଉ ଆସି ରାବ ଦଉଛି ବା ବୁଲା ଗାଈ ଗୋରୁ ଖାଇବା ପାଇଁ ଆସିଛନ୍ତି, ଆଉ ପିଣ୍ଡାରେ ବସିଥିବା ବୁଢ଼ା ଜେଜେବାପା ଖାଲି ହାସ୍ ହୁସ୍ ହୁ ହୁ ଏମିତି କରିକି ଘୋଡ଼େଇ ଦଉଛି, ଠିକ୍ ସେମିତି ଏବେ ବିଜେପିର ତଦନ୍ତ ଚାଲିଛି। ଏକଥା ଆମେ କହୁନୁ ଆଜ୍ଞା, ଏବେ ଏ ଘଟଣାକୁ ନେଇ ସାରା ରାଜ୍ୟ, ସାରା ଦେଶ, ବିଶ୍ୱବ୍ୟାପୀ ଚର୍ଚ୍ଚା ଚାଲିଛି। ଏଇ କ'ଣ ଲୋକଙ୍କ ସରକାର? ଏଇ କ'ଣ ଓଡ଼ିଆ ଅସ୍ମିତାର ପ୍ରକୃତ ପରିଚୟ? ଏଇ କ'ଣ ନାରୀ ସୁରକ୍ଷାର ମାଧ୍ୟମ? ଏଇ ହିଁ ବିଜେପି ସରକାରର ନ୍ୟାୟ? କୁଆଡ଼େ ଗଲା ସେ ବାଜପେୟୀ ସରକାରଙ୍କ ଅମଳର ବିଜେପି ସରକାର? କୁଆଡ଼େ ଗଲା ସେ ଲାଲକୃଷ୍ଣ ଆଡଭାନୀଙ୍କର ଆଦର୍ଶ? କୁଆଡ଼େ ଗଲା ସେ ଆରଏସ୍ଏସ୍ର ବିଚାରଧାରା? ଯାହା ଚର୍ଚ୍ଚା ହୁଏ, ଯାହା କଥା ଉଠେ, ବିଜେପି ଆରଏସ୍ଏସ୍ର ଏକ ଅଙ୍ଗ। ଆରଏସ୍ଏସ୍ରୁ ତିଆରି କରାଯାଇଥିଲା ବିଜେପି ଦେଶରେ ସୁଶାସନ ପ୍ରତିଷ୍ଠା କରିବା ପାଇଁ। ହେଲେ ଆଜି ଆଉ ସେ ବିଜେପି ସେଇ ବିଚାରଧାରାରେ ଚାଲୁନି ବୋଲି କୁହାଯାଉଛି। ବିଶେଷ କରି ଆମ ଓଡ଼ିଶାରେ ଅର୍ଥାତ୍ ରାଜ୍ୟ ବିଜେପିର ବିଚାରଧାରା କ'ଣ, ଏହା ଏବେ ସନ୍ଦେହ ପରିସରଭୁକ୍ତ। ଅନେକ ସନ୍ଦେହ ଭିତରେ ରାଜ୍ୟ ବିଜେପି। ଏଠି ମୁଖିଆ ଜଣେ ନୁହନ୍ତି। ରାଜ୍ୟ ବିଜେପି ସଭାପତିଙ୍କର ଗୋଟିଏ ଦଳ, ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଦଳ, ରାଜ୍ୟ ବିଜେପିର ଅନେକ ତୁଙ୍ଗ ନେତାମାନଙ୍କର ବିଭିନ୍ନ ପ୍ରକାରର ଦଳ ରହିଛି ବୋଲି ଏବେ ବୁଦ୍ଧି।
ବୁଦ୍ଧିଜୀବୀମାନେ, ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଆମେ ତାଙ୍କ ସହିତ ଅନେକ ଥର ଚର୍ଚ୍ଚା କରିଛୁ। ଯେଉଁମାନେ ରାଜନୀତିକୁ ଭଲ ଭାବରେ ପରଖିଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କଲାବେଳେ ଏ କଥା ଉଠିଛି। ତାର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ଯଦି କୌଣସି ବ୍ୟକ୍ତି ଚାହିଁବେ, ସିଧାସଳଖ ଆମ ସହିତ ଆଲୋଚନା କରିପାରିବେ। କିନ୍ତୁ ବିନା ତଥ୍ୟ, ବିନା ପ୍ରମାଣରେ ଆମେ କିଛି କହୁନୁ। ଏ କଥା ମଧ୍ୟ ଆପଣଙ୍କୁ ଭାବିବାକୁ ପଡ଼ିବ। ବିଜେପିର ସମର୍ଥକ ହୁଏତ ଆମ କଥାକୁ ବିରୋଧ କରିପାରନ୍ତି, କିନ୍ତୁ ଯାହା ସତ ଆମେ ସେ କଥାକୁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବୁ। ଏଥିପାଇଁ ଆମକୁ ନିନ୍ଦା ଅପବାଦ ଯାହା ବି ସହିବାକୁ ପଡ଼ୁ, ଆମେ ସହିବୁ। କିନ୍ତୁ ଯେତେବେଳେ ଯେଉଁ ନାରୀ ଯାହାଙ୍କ ପାଇଁ ଏ ସୃଷ୍ଟି ଚାଲିଛି, ଯିଏ ଜନନୀ, ଭଗିନୀ, ପତ୍ନୀ, ଜଗତ ଜନନୀ ଦେବୀ ମା, ତାର ଯେତେବେଳେ ଏମିତି ଜଳାଞ୍ଜଳି ଦିଆହେଉଛି, ନାରୀ ଅଗ୍ନି ସ୍ନାନ କରୁଛି ତ କିଏ ନାରୀ ଉପରକୁ ଅଗ୍ନି ଫିଙ୍ଗି ଦେଉଛି, ଏଭଳି ସ୍ଥିତିରେ ଏ ସରକାରର ଦୋଷ ଦୁର୍ବଳତାକୁ ଲୁଚେଇବା ପାଇଁ ଆମେ ସେ ଗଣମାଧ୍ୟମ ନୁହଁ। ଆମେ ସତକୁ ସାମ୍ନା କରିବାକୁ ସବୁବେଳେ ପ୍ରସ୍ତୁତ। ଆଉ ଯାହା ଆମେ କହିଲୁ, ଆଜିର ଯାହା ଚର୍ଚ୍ଚା ରହିଥିଲା, ଏ ଚର୍ଚ୍ଚାକୁ ନେଇ ଆପଣମାନଙ୍କର ମତ ଯଦି କିଛି ଭିନ୍ନ ରହିଛି ବା ଆପଣ ଆମ ଚର୍ଚ୍ଚା ସହିତ, ଆମର ମତ ସହିତ ଏକମତ, ତେବେ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଜର ମତାମତ ନିଶ୍ଚୟ ଜଣାନ୍ତୁ। Justice for womens, justice for Soumyashree, justice for Balanga ଝିଅ।